ନମସ୍କାର, ମୁଇଁ ନନ୍ଦିତା ଆପଣମାନକେ ସ୍ୱାଗତ କରୁଛେ ନନ୍ଦିତା ସମ୍ବଲପୁରୀ ବ୍ଲଗ୍ରେ। ଆପଣମାନେ ସମସ୍ତେ କେନ୍ତେ ଅଛନ୍? ସମସ୍ତେ ଭଲରେ ଥିବେ। ଆଉ ବଡ଼ମାନକେ ବହୁତ ବହୁତ ନମସ୍କାର, ରେସପେକ୍ଟ ଦଉଛେଁ, ଛୋଟମାନକେ ସ୍ନେହ ଆଶୀର୍ବାଦ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଛନ୍, ଲାଇକ୍ ସେୟାର କରିଛନ୍, ବହୁତ ବହୁତ ଧନ୍ୟବାଦ। ନୂଆ ଯେନ୍ମାନେ ଜୁଡ଼ୁଛନ୍, ସବସ୍କ୍ରାଇବ୍ କରୁନ୍, ଭଲ ଲାଗିଲେ ଲାଇକ୍ ସେୟାର କରୁନ୍, ଆଉ ମୋର୍ ଚ୍ୟାନେଲ୍କେ ବି ଆଗେ ବଢ଼ବାର୍ ଲାଗି ଟିକେ ପ୍ରୋତ୍ସାହନ କରୁନ୍, ଆଉ ମୋର୍ ଭିଡ଼ିଓ ଗୁଡ଼ା ଦେଖୁନ୍। ଆଗେ ବି ବହୁତ ଭିଡ଼ିଓ ଅଛେ, ରନ୍ଧା ବଢ଼ାର ବି ଆଉ ବ୍ଲଗିଂ ବି ବହୁତ ଅଛେ। ତ ଏଇଟା ଦେଖୁନ୍, ଏଇଟା ମୋର୍ ଦେଢ଼ ଘରେ ଆସିଛନ୍ ବୋଲେ ଗାଁକେ ଯାଇଥିଲେ ସେମାନେ, ତ ଫେର୍ ଆସିଲେ ଗାଁନୁ। ଆଉ ଫେର୍ ଏଇଟା ଆମେ ଦିନେକା ଚାଲୁ ଟିକେ, କାହିଁ ଆମେ ତ ବୁଲିକେ ନି ଯିବାର୍ ଆମେ ବି। ତ ଚାଲୁନ୍ ତ ପୁରା ଏକ ସାଲନୁ ଜାଦା ହେଲାନ, ମାନେ ଏକ ସାଲନୁ ବେଶୀ ହେଇଗଲାନ, ମାନେ ଦେଢ଼ ବରଷ ନି ହେଲେ ବି ଏକ ସାଲନୁ 2 ମାସ କେତେ ଜାଦା ହେଇଥିବାନ, 15 ମାସ କେତେ ହେଇଥିବ ନା, ଆମେ ମଲ୍ ବିଲକୁଲ ନି ଯାଇନା। ତ ଆମେ ହର ହପ୍ତା ଥି ମଲ୍ ପଲେଇ ଯାଉଥିଲୁ ବୁଲବାର୍ ଲାଗି ଆଉ କିଛି ଘିନବାର୍ ଲାଗି। ଆଉ ସେନେ ସବୁ ଆମର ବିଗ୍ ବଜାର୍ନେ ମାନେ ଯେତ୍କି ରାସନ ସାମାନ ବି ଘିନି ପକଉଥିଲୁ, କପଡ଼ା ଯାହା ଯାହା ଦରକାର ସବୁ ଘିନି ପକଉଥିଲୁ। ଆଉ ଏଖେନକା ଯେନ୍ ଦିନୁ କରୋନା ହେଲା ଦିନୁ ଆଉ ଆମେ ମଲ୍ ବିଲକୁଲ 15 ମାସ କେତେ ହେଇଥିବାନ, 12 ମାସ, ଏକ ସାଲନୁ ଜାଦା ହେଇଗଲାନ। କାହିଁକି ଏକ୍ଜାମ୍ ଥିଲା କହିକିରି, ଏକ୍ଜାମ୍ ବେଲେ ନି ଯାଇ, ଯେନ୍ତେ ଏକ୍ଜାମ୍ ଷ୍ଟାର୍ଟ ହେବାର୍ ପହେଲେ ତାର୍ ଆଉ 2 ମାସ ପହେଲେ ନୁ ନି ଯାଇ ଯେନ୍ତେ ଲାଗୁଛେ ହେନ୍ତେ ପୁରା ଏକ ସାଲନୁ ଜାଦା ହେଇଗଲା, ମଲ୍ ଆଉ ଆମେ ବିଲକୁଲ ଯାଇ ନି ଥାଇ। ଆଉ ଏଇଟା ହେଥିର୍ଲାଗି ଚାଲ ଟିକେ ମୋତେ କାଣା କାଣା ଘିନବାର୍ ଅଛି, କାହିଁକି ଯେନ୍ ଜିନିଷ୍ ଗୁଡ଼ା ମଲ୍ ଥି ମିଲ୍ସି, ବାହାରେ ଦୁକାନ ଥି ଖୋଜବାର୍ ଲାଗି ପଡ଼୍ସି। ତ ମଲ୍ ଥି କାଣା ସବୁଆଡ଼େ ରଖିସି, ନିଜେ ବୁଲବ, ଯେନ୍ଟା ଇଚ୍ଛା ଲାଗିଲେ ଘିନବ କହିକିରି ହେଥିର୍ଲାଗି। ଆଉ ମୋ ଦେଢ଼ ଶାଶୁ ଘରେ ବି ଆସିଥିଲେ ବୋଲେ ଚାଲ ଯିମା ଟିକେ ବୁଲି ବି ଆସ୍ମା ଟିକେ କହିକିରି ବାହାରଲୁ, କିନ୍ତୁ ଲେଟ୍ରେ ବହୁତ ବାହାରଲୁ। ତ ଲେଟ୍ରେ ବାହାରଲୁ ବୋଲେ ଗାଲି ବି ଦଉଥିଲେ କି ଏତେ 8 ବଜେ କିଏ ବାହାରସି କାଁ କହିକିରି। ଆଉ ଫିର୍ ବି ବାହାରଲୁ। ଆଉ ଦେଖୁନ୍, ଘରୁ ବାହାରଲୁ ଆଉ ତାର୍ପରେ ବାଟେ ଘାଟେ ନି ଉଠେଇ, ଆଉ ମୁଇଁ ବହୁତ ସାରା ଭିଡ଼ିଓ ବନାଲି ଆଉ ସବକେ କାଟି କାଟିକିରି ଏତ୍କି ଦେଖେଇଛେଁ, କାହିଁକି ଏତେ କମ୍ ଟାଇମ୍ରେ ଦେଖେଇ ନି ହୁଏ ସବୁ। ଆଉ ଏଇଟା ଫେର୍ ଆମେ ସେ ମ୍ୟାଗ୍ନେଟୋ ମଲ୍, ଏଇଟା ସିଟି ଭିତରେ ଅଛେ, ତ ହେନ୍କେ ଆମେ ଗଲୁ। ଆଉ ହେଠାନେକା ମାନେ ମାସ୍କ ପିନ୍ଧବାର୍ ଜରୁରୀ ଏଖେନକା, ନାଇଁ ତ ହେନେ ଢୁକି ନି ଦିଅନ୍। ତ ମାସ୍କ ପିନ୍ଧିଥିଲି ମୁଇଁ, ଲେକିନ୍ ସେ ଆମର୍ ଭଞ୍ଜା କହିଲେ କି ମୁହଁ ଖୋଲ, ଫଟୋ ଘିଚୁଛେ ତ ଫିର୍ କିଏ ଦେଖ୍ବା ଏନ୍ତେ ତମକୁ କହିକିରି, ତ ଫିର୍ ମୁହଁଟା ଟିକେ ଖୋଲିଦେଲୁ। ନାଇଁ ତ ମାସ୍କ ସମସ୍ତେ ପିନ୍ଧିଥିଲୁ, ଆଉ ଟିକେ ଲାଗି ମାସ୍କ ଖୋଲି ଦେଇଥିଲୁ, ନାଇଁ ତ ମାସ୍କ ଖୋଲବାର୍ ଏଲାଉ ନି ନହେନେ, ସମସ୍ତଙ୍କର୍ ଭିତରେ ମାସ୍କ ପିନ୍ଧବାର୍ ଲାଗି ମାନେ ଜରୁରୀ ରହେସି। ଆଉ ଏଇଟା ଦେଖୁନ୍, ଆମେ ମଲ୍କେ ଢୁକି ଗଲୁନ। ଆଉ ତାର୍ପରେ ହେନେକା ମାନେ ସବୁଆଡ଼େ ଏଖେନକା ଭଲ୍ ଲାଗ୍ସି, ଲେକିନ୍ ଏଖେନକା ଭିଡ଼ ବିଲକୁଲ ନିନ, ନାଇଁ ତ 10 ବଜେ ବି କେତନି କେତେ ଭିଡ଼ ଥିସନ୍। ଆଉ ଦେଖୁନ୍ ତ 8 ବଜେ ଏତ୍କି ପୁରା ଖାଲି ଖାଲି ଅଛେ, ମାନେ ଭିଡ଼ ଆଉ ନି ହେବାର୍ ଏତ୍କି ଜାଦା ଲାଗୁଛେ। ମଲ୍ଟା ପହିଲେ ତ ବନ୍ଦ ଥିଲା, ଏଖେନକା କେତେ ମାସେ 2-3 ମାସ କିଛି ହେଲାନ କି 4 ମାସ ହେଇଛେ ଖୋଲା ହେଇଛେ ମଲ୍ଟା। ଆଉ ଏନ୍ତେ ଭିଡ଼ ନି ନ, ଆଗର୍ ମେ ତାର୍ ରୌନକ ବିଲକୁଲ ନି ନ ରୋଡ଼ ବଜାରରେ। ସେଟା କେଜାନେ କେନ୍ତେ ଯେ ନିଜର ମେଣ୍ଟାଲିଟି ଏନ୍ତେ ହେଇଛେ କି କାଣା ଯେ, ମାନେ ମନଟା ବି ହେନ୍ତେ ଉଦାସୀ ଟାଇପ୍ର, ଯେନ୍ତେ କରୋନା ଛାଇଲା କି ବଜାର ଘାଟର ରୌନକ ଆଉ ବିଲକୁଲ ନି ନ। ନାଇଁ ତ ମଲ୍କେ ଆଇଲେ କେତେ ବଢ଼ିଆ ଲାଗୁଥିଲା, ମାନେ ଜିନିଷ୍ ଘିନବାର୍ ସାଙ୍ଗେ ସାଙ୍ଗେ ବୁଲବାର୍ ବି ହେଇଯାଉଥିଲା, ବଢ଼ିଆ ଲାଗୁଥିଲା। ଲେକିନ୍ ଏଖେନ୍ ଆଉ ହେନ୍ତେ ମଜା ନି ଲାଗ୍ବାର୍। ସେ ଗଲା ସୁରେ ଯାଇଛୁଁ ଟିକେ, ବସ୍ ହେଇଗଲା। ଆଉ ସମସ୍ତେ ମିଶିକି ଯାଇଛୁଁ ବୋଲେ ତ ଟିକେ ହେଲେ ଭଲ୍ ଲାଗୁଛେ, ଏକ୍ଲା ଗଲେ ତ ଆଉ ବୋର୍ ଲାଗ୍ବା। ହେଟା ହେନ୍ତେ ଯେନ୍ତେ ପୁରା ନିରାଶ ହେଲା ମତେ ହେନ୍ତେ ଲାଗୁଛେ ମାହୋଲଟା ପୁରା ଏଖେନକା। ଆଉ ଏଟା ଦେଖୁନ୍, ଯାଇଛୁଁ ଆଉ ମୁଇଁ ଚାଲି ଚାଲିକିରି ହାତେ ଉଠଉଛେଁ ବୋଲେ ଟିକେ ଏତେ ଭଲ୍ ନି ହେବାର୍ ଟିକେ। ଆଉ ଟିକେ କାଣା ହେସି, କିଏ ଉଠେଇଦେଲେ ଟିକେ ଭଲ୍ ହେସି, ଲେକିନ୍ କିଏ ଉଠାବାନି, ମୁଇଁ ନିଜେ ନ ଧରିଛେଁ ମୋବାଇଲଟା ବୋଲେ ଏଟା ଦିଶବାର୍ନି ଏତେ ଭଲ୍ସେ। ଆଉ ହେନେକା ଆମେ ଗୋଟେ ଫଟୋଟେ ହେଇଗଲୁ ମୋର୍ ଦେଢ଼ ଶାଶ୍ ମୁଇଁ କରି। ଆଉ ହେନେକା ଏଖେନ୍ ଖାଲି ଖାଲି ହିଁ ବହୁତ ହି ଅଛନ୍ ସବୁଆଡ଼େ, ଭିଡ଼ ବିଲକୁଲ ନିନ। ଦେଖୁନ୍ ତ ଆମେ କେନ୍ତେ ଇଟା ନା ହେଲେ କେତନି କେତେ ଗଜର ଗଜର ପୁରା ଗାନା ବାଜୁଥିସି, ମୋବାଇଲ ଆସିଲେ ମୋବାଇଲ ଜନା ନି ପଡ଼େ କି ଏକ ଦୁସରାର କଥା ଆବାଜ ଶୁନା ନି ଯାଏ, ଲେକିନ୍ ଏଖେନ୍ ବହୁତ ହି ଖାଲି ଅଛେ। ଆଉ ଆମେ ସେ ଇଟା ଉପରକେ ଚଢ଼ୁଛୁଁ, ଆଉ ଉପରକେ ସେ ଲିଫ୍ଟ ଦ୍ୱାରା, ଲିଫ୍ଟ ଥି ନି ଯାଇନ ଏଖେନକା। ଆଉ ଲିଫ୍ଟ ଥି ଏଖେନକା ଖାଲି ଖାଲି ଅଛେ କହିକି ଲିଫ୍ଟ ଥି ନି ଯାଇନ, ଏନ୍ତେ ସେ ଚଢ଼ି ଯାଉଛୁଁ। ଆଉ ତାର୍ ପରେ ଇଆଡ଼େ ସବୁଆଡ଼େ ଟିକେ ଟିକେ ମୁଇଁ ଘିଚି ଦେଇଛେଁ ସବୁଆଡ଼େ, ଆଉ କାହିଁକି ମୁଇଁ ନିଜେ ନ ଧରିଛେଁ ମୋବାଇଲଟା ବେଲେ ଟିକେ ହଲୁଛେ ବି ବହୁତ ଜାଦା। ଆଉ ଦେଖୁନ୍, ସେଟା ଦେଖୁନ୍, ଲେକିନ୍ ଖାଲି ବହୁତ ଅଛେ। ଆଉ ଯେତ୍କି ଇଟା ସବୁଆଡ଼େ ପୁରା ଚକାଚକ୍ ଅଛେ। ଆଉ ସବୁ ଦୁକାନ ତ ମଲ୍ର ଏନ୍ତେ ହିଁ ସବୁଟା ମହଙ୍ଗା ସାମାନ ଏ।
ଆଉ ଏତ୍କି ଚକାଚକ୍ ଯେତ୍କି ଦୁକାନ ଖୋଲିଛନ୍, ଏଖେନ୍ ବିଲକୁଲ ହେମାନଙ୍କର କିଛି ବିଜନେସ୍ ନି ହେବାର୍ ଯେନ୍ତେ ଲାଗୁଛେ। କାହିଁକି ଗୁଠେ ଲୋକ୍ ନିନ, ସେମାନେ ନ ଏକଲା ଅଛନ୍। ଦେଖୁନ୍, ସବୁ ଦୁକାନଟା ଖାଲି ଖାଲି ନ ପଡ଼ିଛେ। ଏତ୍କି ଏତ୍କି ମାନେ କେତେ କେତେ ମାନେ ପଇସାର ରଖିଥିବେ ସାମାନଟା। ଏଇଟା ଗୋଟେ ଜୁଏଲାରୀ ସପ୍ ଏ। ମାନେ ଜୁଏଲାରୀ ସପ୍ ଏ କହିଲେ ସବୁ ସୁନା ଚାନ୍ଦିର ସାମାନ ଥିସି। ଆଉ ଏଇଟା ସେ କ୍ୟାରେଟ୍ ବାଲା ତନିସ୍କ ବାଲା ସୁନା ଦୁକାନ ଏ। ଆଉ ସବୁ ତା ଗୋଲ୍ଡ ପ୍ଲେଟେଡ୍ ସବୁ ସାମାନ ମିଲସି ଏଠାନେ। ଦେଖୁନ୍, ସବୁ ଭଗବାନ ନେଇକରି ମାନେ ଯେତ୍କି ଅଲଙ୍କାର ମାନେ ତନିସ୍କର ମିଲସି। ଲେକିନ୍ ଏଖେନ୍ ଦେଖୁନ୍, ଗୁଟେ ବି ଦୁକାନରେ କିଛି ଭିଡ଼ ନିନ, ଖାଲି ଯାଇଛନ୍ ଗୁଟେ ଦୁଇଟା ଏନ୍ତେ ଅଛନ୍। ତ 8 ବଜେ କେତେ ଭିଡ଼ ଥିସି। ଆଉ ଏଇଟା ଗୋଟେ ଦେଖୁନ୍, ଚକୋଲେଟ୍ ଷ୍ଟଲ୍ ଏ ଗୁଟେ। ହେଟା ଚକୋଲେଟ୍ ଷ୍ଟଲ୍ ଏ, ଲେକିନ୍ ହେଟା ଚକୋଲେଟ୍ ଏ କି କାଣା ଏ କହୁନ୍, ସେ ମାନେ ଗୁଟେ ଲଲିପପ୍କେ 150 ଟଙ୍କା ଷ୍ଟାର୍ଟିଂ ଏ, ଫେର୍ 500, 1000 ଟଙ୍କା ତକ୍ ଚକୋଲେଟ୍ ଗୁଟେ ଗୁଟେ ଅଛେ। ସେ ଚକୋଲେଟ୍ଟା ଯେ ସବୁ ସେ ସମୁଦ୍ରୀର କୀଡ଼ା ଯେନ୍ ଥିସନ୍ ନା, ଯାହା ସବୁ ଗୁରା ଅଛେ। ସେ ଏଟା କାଏଁଥି ବନା ହେଇଛେ କେଇଁଚେ, କେନ୍ଟା ସାପ୍ ଅଛେ, କେନ୍ଟା ସେ ଷ୍ଟାର୍ ଅଛେ, ଷ୍ଟାର୍ ଫିସ୍ ହେନ୍ତେ ସବୁଟା ଗୁରା ହେନ୍ତେ ବନିଛେ। ସେଟା କାଏଁଥିଟା ଯେ। ଆଉ ସବୁଟେ ପହେଲା ଗୋଟେ ଛୋଟ୍ଟେ ଲଲିପପ୍ ଟିକେ ଏନ୍ତେ ରାଉଣ୍ଡ ମେତାର ଅଛେ, ହେଟାକେ 150 ଟଙ୍କା କହୁଛେ। ତ ମୁଇଁ ଫେର୍ ମନା କରୁଛେଁ ବାବୁକେ କି ଅଲଗା କିଛି ଘିନିଦେବି ଚାଲ୍, ହେଟା ବେକାର୍ ତି ନି ଖାଇଲେ ଫେର୍ ୱେଷ୍ଟ ଯିବା, ଫିକିଦେବା। ଆଉ ସେ ହେନ୍ତେ ହିଁ କର୍ସି ଯେ ଯଦି ଯେନ୍ଟା ବି ଯେତେ ମହଙ୍ଗାଟା ବି ଘିନି କହେବା, ଆଉ ଭଲ୍ ଲାଗଲେ ତ ଖାଏବା, ନାଇଁ ତ ସେ ଫିକିଦେବା ସିଧା, ଖାଏନି। ତାକେ ମନା କରିଥିଲି ବୋଲେ କିଲ୍ଲଉଥିଲା ହେଟା। ଆଉ ଏଇଟା ଦେଖୁନ୍, ସବୁ ଆଡ଼େ ପୁରା ଖାଲି ଖାଲି ହିଁ ଅଛେ। ଆଉ ଏଇଟା ଗୋଟେ ଜୁଏଲାରୀ ସପ୍ ଏ। ଆଉ ଏଇଟା ଜୁଏଲାରୀ ସପ୍ର ବୋର୍ଡ଼ଟା ବି ଏନେକା ତାର ସାଇଡ଼୍ରେ ଅଛେ, ଲେକିନ୍ ସେ ବୋର୍ଡ଼ଟା ଏଖେନ୍ ବନ୍ଦ କରିଦେଇଛେ। ଆଉ ତାର ଟିକେ ଛୋଟ ହିସ୍ସାଟା ଏଇଟା ବାହାରେ ରଖିଛେ। ଆଉ ମୁଇଁ ତାନୁ ନ ଥରେ ମୁଇଁ ନେଇଥିଲି। ଆଉ ଏଇଟା ପୁରା ସୁନା ତାର ଦାମ ଏ ସବୁ ଜିନିଷ୍ ପତର ଗୁରା ଏଇଟା। ଆଉ ତ ମୁଇଁ ନେଇଥିଲି ଗୁଟେ ଏନ୍ତେ ସାମାନ ଦୁଇଟା ଯେ ମୋ 5500 ପଡ଼ିଥିଲା ହେ ବେଲେକା ଗୋଟେ ସେଟ୍ଟେ ନେଇଥିଲି ଯେ। ଲେକିନ୍ ଏଇଟା ମାନେ ଏତ୍କି ଏତ୍କି ମହଙ୍ଗା ନେସି ଯେନ୍ତେ ସୁନା ସଥରର ସୁନା ଘିନଲା ମେତା। ଆଉ ଏନ୍ତେ ଚଲ୍ସି ଯେ ଏତେ ଥରେ ଘିନଲା ବାଦ ସେକେଣ୍ଡ ଥର ଘିନବାର୍ ଲାଗି ଇଚ୍ଛା ନି ଲାଗେ, କାହିଁକି ହେତେ ହେତେ ମହଙ୍ଗା ଦେଇକିରି। ଆଉ ଗୁଟେ ଗୁଟେ ଚୁଡ଼ିକେ କହିଲେ 1500, କେନ୍ଟା 3500 ହେନ୍ତେ କହୁଛେ ଚୁଡ଼ି ଗୁଟେକେ। ଗୁଟେ କାନରଟାକେ କହୁଛେ 2000 ଟଙ୍କା, ଏନ୍ତେ ହିଁ ଇନେ ଗୁରା ହେତେ ହେତେ ମହଙ୍ଗା କହୁଛେ। ତ ଖାଲି ଦେଖଲୁ ଆଉ ଫେର୍ ନି ନେଲୁ। ମୁଇଁ ତ ଥରେ ନେଇଥିଲି, ତାର୍ପରେ ହେନ୍ତେ ହିଁ ପଡ଼ିଛେ ହେଟା। ତ ଖାଲି ଦେଖଲୁ କେ ଏତେ ଏତେ ଭଲ୍ ଲାଗୁଥିଲା, ଲେକିନ୍ ଏତେ ଏତେ ମହଙ୍ଗା ଦେଇକରି କାଣା ନେବେ କି? ଏଟା ପୁରା ସୁନା ଦାମ୍ ତାର୍ ଗୁଟେ ଗୁଟେ ଚୁଡ଼ି ଗୁରାକେ 1500 ଷ୍ଟାର୍ଟିଂ କହୁଛେ, 1500, 2000, 3500 କହୁଛେ ଚୁଡ଼ି ଗୁଟେ ଗୁଟେ ସାରେକେ। ତ ଦେଖିକରି ଖାଲି ନି ନେଇନ। ଆଉ କିହେ ଏଖେନ୍ ଭିଡ଼ ବି ନିନ, ଇମାନେ ଖୁଲିଛନ୍, ଖାଲି ନିଜେ ନିଜେ ନ ବସିଛନ୍। ଆଉ ଯେତ୍କି ଚକାଚକ୍ ଅଛେ ଦୁକାନ, ହେତ୍କି ଚକାଚକ୍ ଦାମ୍ ବି ସବୁଟା ମଲ୍ ମାନଙ୍କର୍ ଜିନିଷ୍ ଗୁରା। ଆଉ ଯାହାର ନେଲା ଲୋକ୍ ନେଉଛନ୍ ବି, ଏନ୍ତେ ବି ନିନ, ଲେକିନ୍ ପହେଲେ ନଉଥିଲେ, ଏଖେନ୍ ତ ଅଧେ ଖାଲି ହିଁ ସବୁ ଅଛେ। ବିଜନେସ୍ ବିଲକୁଲ ନି ହେବାର୍ ନ ଲାଗୁଛେ, ପୁରା ଖୁଲିଛନ୍ ବିଚରା ମାନେ। ଆଉ ଏତେ ତ ଏନେ ଏତ୍କି ତାଙ୍କର୍ ଫିସ୍ ବି ଅଛେ ହେଠାନେ କା, ତ ହେଥିର୍ ଫିସ୍ ବି ସେମାନଙ୍କୁ ବାହାର୍ କରବାର୍ ଥିସି, ତ ହେଥିର୍ଲାଗି ଇନେ ଦାମ୍ ବହୁତ ଜୋରସୋର ଥିସି। ଆଉ ଇନେକା ମଲ୍ ଥି କହିଲେ ଖାଲି ସେ ବିଗ୍ ବଜାରରେ ରାସନ ସାମାନ ଗୁରା ଭଲ୍ ଥିସି, କପଡ଼ା ଆଉ ଯେତ୍କି ବର୍ତନ ଉର୍ତନ ଥିସି, ଯେନ୍ତେ କୁକର୍ ହେଲା, ତାୱା, ହେ ସବୁ ଗୁରା ଭଲ୍ କ୍ୱାଲିଟିର ଗୁରା ସବୁ ମିଲ୍ସି। ଆଉ ଯେନ୍ତେ ସବୁ ରାସନ ସାମାନ ଗୁରା ସବୁ ଯେନ୍ଟା ଦରକାର ବି ହେଟା ଗୁରା ସବୁ ମିଲି ଯାଏସି, ଭଲ୍ ଭଲ୍ଟା ଯେନ୍ଟା ଯେତ୍କି ଭେରାଇଟିର ଚାହେଁବେ। ସେ ବିଗ୍ ବଜାରରେ ଆମକୁ ରାସନ ସାମାନ ହିଁ ଭଲ୍ ଲାଗ୍ସି। ଆଉ କପଡ଼ା ଉପଡ଼ାଟା ବି କିଛି ବିଗ୍ ବଜାରରେ ଭଲ୍ ଥିସି, ଆଉ ହେନୁ ନ ନେସୁଁ। ଆଉ ଏନ୍ତେ ଅଲଗା ଯେନ୍ ସପ୍ ଗୁରା ଲାଗିଥିସି, ହେନେ ଟିକେ ବହୁତ ହି ମହଙ୍ଗା ରହେସି। ତ ହେଥିର୍ଲାଗି ଏଇଟା ଗୁରା ସେ ମୋର୍ ଦେଢ଼ ଘିନୁ କହୁଥିଲେ, ମୁଇଁ ମନା କଲି, ଏଇଟା ଗୁରା ନି ନଉ ଏଖେନ୍ କହିକିରି। ସେ ଖେଲନା ଉଲନା ବି ଚାଲ୍ ନେମା କହୁଥିଲେ, ମୁଁ କହିଲି ଇନେକା ନେବ ଯେ ଚୋର୍ ହେଇଯିବ, ବେକାର୍ ଥି ନି ନିଅ। ଇନେ ତାର୍ ସେହି ଗୁଟେ ଖେଲନା ନେବ, ବାହାରେ ନେବ ତାର୍ କେତେ ଦୁଇ ଭାଗର ଭାଗେ ଦାମ୍ ପଡ଼ବା, ଇନେ ହେତ୍କି ହିଁ ଦାମ୍ ପଡ଼ବା, ତ ହେନେ ନି ନିଅ କହୁଥିଲି। ତାର୍ପରେ ସବୁଆଡ଼େ ଟିକେ ବୁଲୁଛୁଁ, କାହିଁକି ଇନେ ମେନ୍ ସେ ଉପରେ ଯେନ୍ ଉପର ମହଲ୍ଲାଟା ସବୁଥିରେ ଲାଷ୍ଟ ବାଲା ଅଛେ, ହେଠାନେ ଏକା ଯିମା, କାଣା କାଣା ଅଛେ ଦେଖମା ହେନେ, ଚାଲୁନ୍। ଆଉ ଏଇଟା ଦେଖୁନ୍, ସବୁଆଡ଼େ ଜୁଏଲାରୀ ଗୁରା ବି ବହୁତ ସାରା ଅଛେ, ଆଉ ବଢ଼ିଆ ସୁନ୍ଦର ସୁନ୍ଦରଟା ମାନେ କଲେକ୍ସନ୍ ଗୁରା ରଖିଥିସନ୍। ଲେକିନ୍ ଏତ୍କି ମହଙ୍ଗା ବି ଥିସି ଯେ ଏତ୍କି ମହଙ୍ଗାର ବି ଘିନବାର୍ ମୁସ୍କିଲ୍ ହେଇଯାଏସି। ଆଉ ଖାଲି ଦେଖୁନ୍, ଏତ୍କି ଏତ୍କି ଇଟା ଦିଶୁଛେ ଏନ୍ତେ ଛୋଟ୍ ଛୋଟ୍, ଲେକିନ୍ ଗୁଟେ ଉଠେଇଦେବ ବୋଲେ କେନ୍ସିଟା ବି 1000ଟା ତ ହେନ୍ତେ ମାମୁଲି ଏ କହେବାରେ, ସେନେ 1000 ଟଙ୍କା ବିଲକୁଲ ନି। ସେନେକା ସେ ଗୁଟେ କାନ୍ର ଗୁଟେ ସେଟ୍, ଗୁଟେ ସୋଚ୍ ଏନ୍ତେ ଦେଖ୍ବି କହିଲେ ସେଟାକେ କେତେ ଟଙ୍କା କହିଦେବେ। ତ କାଣା ଏନେ ତ ଦାମ୍ କମ୍ ବି ନି ହୁଏ, ଆଉ ପୁରା ତାକର୍ ଫିକ୍ସ ରେଟ୍ ଥିସି।
ତ ଖାଲି ଦେଖିକରି ମନ ଭରବାରଟେ ନ ହେନେ ଗୁରା। ଆଉ ଘିନବାରଟା ତ କିଏ କିଏ ଘିନସନ୍ ଯେ କିଏ ଦେଖିଛେ। ଥରେ ଖାଲି ମୁଇଁ ଘିନିଥିଲି, ବହୁତ ହି ମହଙ୍ଗା ପଡ଼ିଥିଲା। ତ ହେଦିନୁ ଆମେ ଘିନବାନି। ବସ୍ ଆମେ କପଡ଼ା ଜାଦା ନେସୁଁ, ଟିକେ କପଡ଼ା ନେସୁଁ ଆଉ ରାସନ ସାମାନ ଆଉ ଯେନ୍ତେ ଷ୍ଟିଲ୍ର ଯାହା ଥିସି କ୍ରକରି ଆଇଟମ୍, ଯେନ୍ତେ ମାନେ ଆପଣାର ଘରର୍ ଯେନ୍ତେ ପ୍ଲେଟ୍ ଲେଟ୍ କପ୍, ଏନ୍ତେ ସବୁ ଜିନିଷ୍ ଗୁରା ନେସୁଁ। ଆଉ ଏନ୍ତେ ଇ ଜିନିଷ୍ ଗୁରା ଟିକେ କମ୍ ହିଁ ନେସୁଁ କହେବାରେ, ଲେକିନ୍ ନେସୁଁ ହେନେ। ବିଗ୍ ବଜାର୍ନେ ମତେ ଭଲ୍ ଲାଗ୍ସି, କାହିଁକି ସବୁ କ୍ୱାଲିଟିର ଭଲ୍ ମିଲ୍ସି ସବୁ ଜିନିଷ୍ ଗୁରା, ଯେନ୍ଟା ବି ଦରକାର୍ ମାନେ ଖୁଜବାର୍ ଲାଗି ନି ପଡ଼େ, ସବୁ ଜିନିଷ୍ ବଢ଼ିଆ ବଢ଼ିଆ ମିଲି ଯାଏସି। ତ ଏଇଟା ଭଲ୍ ଲାଗ୍ସି। ଆଉ ଏଇଟା ଦେଖୁ, ସବୁଆଡ଼େ ବଢ଼ିଆ ଲାଗୁଛେ, ଲେକିନ୍ ମାହୋଲ ଏତେ ଏଖନକା ବଜାର ଥଣ୍ଡା ଅଛି କହେବାରେ। ଆଉ ଗୋଟେ ଟାଇମ୍ ଥିଲା କି ମଲ୍କେ ଆଇଲେ ପୁରା ବିହାଘର କମ୍ ପଡ଼ିଯାଉଥିବା, ହେତ୍କି ମାନେ ଜମକ ଲାଗୁଥିଲା ମାନେ ମଲ୍ଟା। କାହିଁକି ରେଷ୍ଟୁରାଣ୍ଟ ବି ଏତ୍କି ଭିଡ଼ ଚଲୁଥିଲା ଯେ କହନି। ରେଷ୍ଟୁରାଣ୍ଟନୁ ନେଇକରି ଯେତ୍କି ବଜାର ଲୋକମାନେ ଇଠାନୁ ନ ମାନେ ସପିଂ କରୁଥିଲେ ସବୁଟା, ମାନେ ଯେତ୍କି ରାସନନୁ ନେଇକରି ପିନ୍ଧବାର୍ ଉଢ଼ବାର୍ କପଡ଼ାର୍ ବୁଲବାର୍ ବି ହେଇଯାଉଥିଲା। Stall, coffee stall, pizza stall ସବୁ ତ ଭିତରେ ଅଛେ। ତ ସମସ୍ତେ ଇନେକା ଆଉ ପୁରା ଆସୁଥିଲେ, ନଉଥିଲେ। ଆଉ କରୋନା ହେଲା ବେଲେ ସମସ୍ତଙ୍କର୍ ମନ୍ ବି ଡରଲା, ବନ୍ଦ ବି ମଲ୍ ରହେଲା। ଏଖେନକା ଯେ ଯେ ଆସୁଛନ୍, ବହୁତ ହି କମ୍ ଆସୁଛନ୍ ଆଉ ଏନ୍ତେ ନି ଆଏବାର୍ ନା। ଏଖେନ୍ ଅନଲାଇନ୍ ସପିଂ ଜାଦା ଆସିଗଲା ଏଠାନେ। ତ ଅନଲାଇନ୍ ସପିଂରେ କିଛି ବି ଜିନିଷ୍ ମଗାଲେ, ଦାଏଲ୍ନୁ ନୁନ୍ନୁ କିଛି ଜିନିଷ୍ ବି ମଗାଲେ, ସବଜି ଫଲ୍ ସବୁଟା ଘରକେ ଆନି ଦଉଛେ। ତ ସେଫ୍ଟିରେ ଲୋକମାନେ ସେଟା ଏଖେନ୍ ପସନ୍ଦ କରୁଛନ୍। ଆଉ ମଲ୍ରେ ଏଖେନକା ଭିଡ଼ କମିଗଲା କରୋନା ଲାଗି। ଆଉ ବାହାରେ ବୁଲବାର୍ ବି ହେଇଯାଉଥିଲା ଆଉ ସପିଂ ବି ହେଇଯାଉଥିଲା, ଲେକିନ୍ କରୋନା ଲାଗି ହେଟା ଏଖେନକା ବନ୍ଦ ହେଇଗଲା, କାହିଁକି ଅନଲାଇନ୍ ସପିଂ ଏଖେନ୍ ସଭେ ଜାଦା ପସନ୍ଦ କଲେ। ହେଲେ ଆମେ ଘରେ ରହି ରହି ବିତବିତେଇ ଗଲୁ କହିକରି ଇଟା ଟିକେ ଏଖେନକା ବାହାରିଛୁଁ କହେବାରେ। ନାଇଁ ତ ଆମେ ବି ପ୍ରାୟ ଏଖେନ୍ ଅନଲାଇନ୍ ସପିଂ ହିଁ କରୁଛୁଁ। ଜିଓ ମାର୍ଟରେ ଯାହା ବି ଦେଖିବେ, ପୁରା ଘରକେ ପହଞ୍ଚେଇ ଦେସି ସବୁ ସାମାନ ବଢ଼ିଆ ପ୍ୟାକିଂରେ ଆଉ ବଢ଼ିଆ ଜିନିଷ୍ ଥିସି ସେଥି। ଯାହା ଫଲ୍ରୁ ନେଇକରି ଆଲୁ, ସବଜି, ଭାଜି ଯାହା ମଗାବେ ସବୁ ଆସି ଆଏସି। ଆଉ ଏଇଟା ଆମେ ଦେଖନ୍ତୁ ଉପରକେ ଯାଉଛୁଁ ଏଇଟା। ଆଉ ଉପରକେ ଯାଉଛୁଁ, ଇଠାନେ କାନ ଥିସି ମାନେ ବାଦେ ଗେମ୍ ନୁ ନେଇକିରି ସବୁ। ଆଉ ଏଇଟା ଆମର୍ ଭଞ୍ଜା ଆଉ ଆମର୍ ଛୁଆ କରି, ବଡ଼ ବାବୁ ମାନେ ବାବୁ କରି ଆଉ ଆମ ଭଞ୍ଜା କରି ଏଇଟା ଗୋଟେ ଗେମ୍ ଖେଲୁଛନ୍। ଗେମ୍ ମାନେ ଇନେ କାଣା କି ବହୁତ ପ୍ରକାର ଗେମ୍ ଅଛେ ଛୁଆମାନଙ୍କର ଖେଲବାର୍। ଆଉ ସେଟା କିନି ଗୁଟେ ଗେମ୍ ଖେଲବି ଆଉ ପଇସା ଦେବି ଏନ୍ତେ ନୁହେଁ। ଏଇଟା ମାନେ ଯେନ୍ତେ ଆମେ ମୋବାଇଲ ରିଚାର୍ଜ କରୁଛୁଁ, ATM card ମେତା ଥିବା ଆଉ ସେଟା ସେ କାର୍ଡ଼ଟାକେ ରିଚାର୍ଜ କରବାର୍ ଲାଗି ପଡ଼୍ସି। ଆଉ 3 ମିନିଟ୍ର ଥିସି ଗୁଟେ ଗେମ୍ ଖେଲବାର୍ ଲାଗି, ଆଉ ସେଥି 60 ଟଙ୍କା କେତେ ପଡ଼୍ସି, ମାନେ GST 10 ଟଙ୍କା, 50 ଟଙ୍କା ଗେମ୍ର ଦାମ୍ ରହେସି। ଆଉ ଏଇଟା ଗେମ୍ ଖେଲୁଛନ୍ ଏଇଟା। ଆଉ ଦେଖୁନ୍, 3 ମିନିଟ୍ରେ ସବୁ ଗେମ୍ ଖତମ୍ ହେଇଯାଏସି। 50 ଟଙ୍କା ଖେଲବାର, 10 ଟଙ୍କା GST ଲାଗ୍ସି କେଁ, 60 ଟଙ୍କା ଲାଗ୍ସି। ଆଉ ପହେଲାର କାର୍ଡ଼ରେ ଖେଲୁଥିଲେ, ଫେର୍ ସେକେଣ୍ଡ ଏଖେନକା ତାର୍ ଖତମ୍ ହେଇଗଲା ଆମର୍ ରିଚାର୍ଜ। ପହେଲା ଖେଲୁଥିଲା, ସେ ଆର ବର୍ଷ ନ ଥିଲା କାର୍ଡ଼ଟା ରିଚାର୍ଜର। ଆର୍ ଯେତେ ଦିନ ତକ୍ ବି ଥିସି ନ, ବରଷଟେ ନ ଥିସି। ତ ହେଟା କି ଆଉ କେତେ ଥିଲା, ତ ରିଚାର୍ଜଟା ଥିଲା ନ ଆମର୍ କାର୍ଡ଼, ହେତ୍କି ଖେଲଲେ। ଫେର୍ ଆଉ ଖେଲବି କରି ସବୁଆଡ଼େ ବୁଲୁଛେ ବୋଲେ ସେ ଫେର୍ ତାର୍ ବାପା ଆଉ ଥରେ ଫେର୍ ରିଚାର୍ଜ କରବାର୍ ଲାଗି ଏଇଟା ଭରୁଛନ୍ କାର୍ଡ଼ଟା ଖେଲବା କହିକରି। ଆଉ ତାର୍ ପରେ ଗୁଟେ ସରପ୍ରାଇଜ୍ ମେତାର୍ କହେବାରେ ହେନେ ଗୋଟେ ଗାଡ଼ିଟେ ରଖିଦେଇଛନ୍ ହାଦେ ପଛଆଡ଼େ ଦେଖୁନ୍, ସ୍କୁଟିଟେ। ଆଉ ହେଟାର୍ ଲାଗି ଗୁଟେ ଖାଲି ସୁଇଚ୍ ଅନ୍ କଲେ ହେଥି ପଇସା ମାନେ 50 ଟଙ୍କା ଦିଅ ତୁରନ୍ତ, ଆଉ ସେ ଖାଲି ଅନ୍ କରିଦେଲେ ସେ ଗଲା, କିଛି ନି ହେନ୍ତେ ହି ସେ ଗେମ୍ଟା ଏ। ଆଉ ସେ ଗାଡ଼ି ଲୁଭେ ସମସ୍ତେ ଖେଲବାର୍ ଲାଗି ସେ ପଇସା ସାରି ଦଉଛନ୍ ତୁରନ୍ତ ତୁରନ୍ତ। ଆଉ ଆମର୍ ଦୁଇଥର ଏନ୍ତେ ଦବାଲେ କିଛି ଫାଇଦା ନି ନ, ହେନ୍ତେ ହି ଲୋକମାନକେ ଲାଲଚ ଲାଗି ଗାଡ଼ିଟା ରଖିଛେ। ଆଉ ସେ ଗାଡ଼ିଟା ଆଉ ଏଇଟା ଦେଖୁନ୍, ସବୁଆଡ଼େ ଗେମ୍, ଲେକିନ୍ ବହୁତ ବଢ଼ିଆ ବଢ଼ିଆ, ଛୁଆମାନଙ୍କର ଏଣ୍ଟରଟେନମେଣ୍ଟ ବଢ଼ିଆ ହେସି ଆଉ ପଇସା ବି ଖର୍ଚ୍ଚା ହେସି, ଲେକିନ୍ ଛୁଆମାନଙ୍କର୍ ଲାଗି ତାଙ୍କର୍ ବହୁତ ବଢ଼ିଆ ଅଛେ ସବୁଟା ଖେଲବାର୍ ଲାଗି। ଆଉ ସବୁ ରକମର୍ ଗେମ୍ ଗୁରା ଅଛେ ଏଇଟା, ଯେନ୍ଟା ଖେଲବି କହେଲେ। ଆଉ ଇନେକା ଦେଖୁନ୍, ରିଚାର୍ଜ କରୁଛନ୍ ତାର୍ ବାପା ବୋଲେ ସେ ପଲେଇ ଗଲା, କାହିଁ ଖେଲି ନି ପାରବାର୍ କହିକରି। ଆଉ ଫେର୍ ଗେମ୍ ଯେନ୍ତେ ଖେଲବାର୍ ଲାଗି ରିଚାର୍ଜ ଭରା ହେବାର୍ ଲାଗି ପଡ଼୍ସି, ମାନେ ସେ କାର୍ଡ଼ଟା ହେନ୍ତେ ରିଚାର୍ଜ କରୁଛନ୍ ଆଉ ତାର୍ପରେ ଫେର୍ ଦୁସ୍ରା ଗେମ୍ ଖେଲି ପାର୍ବା। ଲେକିନ୍ ସେ କାଣା ଖେଲ୍ବା, ସେ ଆମେ ବି ଗୁଟେ ଗେମ୍ଟେ ଖେଲ୍ମୁ କହିକିରି ସେ ଥରେ ଥରେ ଦବେଇ ଦେଲେ ତୁରନ୍ତ 100 ଟଙ୍କା ଖତମ୍ ହେଇଗଲା। ଲେକିନ୍ ସେ ଗାଡ଼ିଟା ଲୁଭେ ରଖିଦେଇଛନ୍ ସାମ୍ନାଥି, ଲେକିନ୍ ସେ ଲୁଭେ ସମସ୍ତେ ଖେଲୁଛନ୍। ସେ କାହିଁ ହେବା, ସେମାନେ ତ ହେନ୍ତେ ହିଁ ତାଙ୍କର୍ ମାନେ ସେ ଯେନ୍ତେ ଲାଲଚରେ ମକଡ଼ିଟା ତାର୍ ଜାଲ୍ ବିଛେଇଥିସି, ହେନ୍ତେ ତାର୍ କାହାନୀ ହେଟା। ଗାଡ଼ିଟାକେ ସାମ୍ନାଥି ରଖିଛନ୍ ଆରେ ଇ ଗେମ୍ଟା। ତୁରନ୍ତ ଗୁଟେ ସୁଇଚ୍ ଅନ୍ କରବେ, ସେଟା କାଣା ଢୁକବା କହେସନ୍ କି ତୋର୍ ଗାଡ଼ି ପ୍ରାଇଜ୍ ଅଛେ କହିକିରି। ଦେଖିଲା ବେଲେ ସେଟା ସେ ମକରା ଜାଲ୍ ନୁହେଁ, ଇ ଗାଡ଼ିଟା ରଖିଛନ୍ ପ୍ରାଇଜ୍ରେ। ଲେକିନ୍ ସେ ମକରା ଯେନ୍ତେ ଜାଲା ରଖିଥିସି, ହେନ୍ତେ ଇ ଗେମ୍ଟା। କିଛି ନି, ଖାଲି ସୁଇଚ୍ ଅନ୍ କରବେ ତୁରନ୍ତ, କିଛି ଫାଇଦା ନି ହୁଏ। ଲୋକମାନେ ଲାଲଚରେ ଖେଲସନ୍, ଲେକିନ୍ ଖାଲି ପଇସା ଖତମ୍ ହେ। ଏଟା ଦେଖୁନ୍, ଫେର୍ ଆମେ ବିଗ୍ ବଜାର ନିକେ ତଲେ ଆସୁଛୁଁ ଫେର୍ ଉତରିକିରି। ଆଉ ତଲେ ବିଗ୍ ବଜାରଟା ଅଛେ, ତ ହେନେକା ଟିକେ କାଣା କାଣା ସପିଂ କର୍ମା। ହେନେ ସେ ଗେମ୍ ଖେଲ୍ଲା ଆଉ ଏନେ ଉପରେ ଆମେ କିଛି ନି ଘିନି, ବସ୍ ବୁଲଲୁ। ଆଉ ଏଇଟା ତଲେ ସପିଂ କର୍ମୁ ଟିକେ କାଣା କାଣା। ଇନେ ମାନେ ଇନେ ସବଜିନୁ ନେଇକରି ଫଲ୍ନୁ ନେଇକରି ସବୁ ଜିନିଷ୍ ଥିସି ଇଠାନେ। ଆଉ ଏଖେନକା ଇ କରୋନା ଲାଗି ଭିଡ଼୍ ନି ହେବାର୍ କରି ଟିକେ ସବୁଟା କମ୍ ହେଇଯାଇଛେ। ଆଉ ଏଇଟା ବିଗ୍ ବଜାରରେ ସବୁ ଖାନା ପିନାରୁ ଆଇଟମ୍ନୁ ନେଇକରି ସବୁ କିଛି, କପଡ଼ା ଲତାନୁ ସବୁ ଥିସି। ଯେନ୍ତେ ଉପରେ ସବୁ ରକମର୍ ଜିନିଷ୍ ଯାହା ଅଛେ ସବୁ ଅଲଗା ଅଲଗା ସେପାରେଟ୍। ଏଇଟା ବିଗ୍ ବଜାର ଭିତରେ ସବୁ ଜିନିଷଟା ଅଛେ, ଯାହା ବି ନେଇପାରବେ, ଯାହା ଘିନି ପାରବେ। ଆଉ ଏଇଟା ଟିକେ ଆମେ ସବୁଆଡ଼େ ବୁଲୁଛୁଁ, କାଣା କାଣା ଦରକାର ଅଛେ ନେବାର୍ ଲାଗି। ତ ମୁଇଁ ଇନେକା ମୋର୍ ସର୍ଫ, ୱାସିଂ ମେସିନ୍ ଲାଗି ସର୍ଫ ଆଉ କାଣା କାଣା ବିସ୍କିଟ୍ ଉସ୍କିଟ୍, ଜେମ୍ ଫେମ୍ କାଣା କାଣା ଆଉ କାଣା ମାନେ ପ୍ଲେଟ୍ ଫ୍ଲେଟ୍ ବଗେରା ନେଲି, କାହିଁକି ମଲ୍ରେ ଟିକେ ଭଲ୍ ଭେରାଇଟିର ଥିସି ସେସବୁ, ତ ହେନେ ଭଲ୍ ଲାଗ୍ସି ନେବାର୍ ଲାଗି, ହେଟା ଗୁରା ନେଲି। ଆଉ ଫେର୍ ଘିନି ଘୁନା କରି ବାହାରମୁ। ଏଇଟା ସବୁଆଡ଼େ ଏଇଟା ଏକଦମ୍ ସେ ଏଖେନ୍ ସମସ୍ତେ ବିଗ୍ ବଜାର ଭିତରେ ନ ଢୁକୁଛୁଁ କି କାଣା କାଣା ଘିନ୍ମୁ କହିକିରି ଏଇଟା। ଆଉ ଭିଡ଼ ଏଖେନ୍ ବିଲକୁଲ କମ୍ ଅଛେ, ଏକା ଦୁକା ଲୋକ୍ ଅଛେ, ଆଉ ମାନେ କିହେ ଭିଡ଼ ନିନ। ଆଉ ସାମାନ ଗୁରା ବି ଲାଗୁଛେ କମ୍ କମ୍ ଅଛେ ଯେନ୍ତେ ଲାଗୁଛେ। ଏଖେନ୍ ଏତେ ଜାଦା ସାମାନ ନିନ ଯେନ୍ତେ ଲାଗୁଛେ, ଖାଲି ଖାଲି ଅଛେ ନା ତ ସବୁ ଫଲ୍ ଉଲ୍ ସବୁ କିଛି ଥିସି ଏଠାନେ। ଆଉ ଅଛେ, ଟିକେ ଅଛେ ଯେନ୍ଟା ବିକ୍ରି କରୁଛନ୍ ଆଉ କମ୍ କମ୍ ମାନେ ଲାଗୁଛେ। ଆମକୁ ତ ଲାଗଲା କମ୍ କମ୍ ଅଛେ ସାମାନ, କାହିଁକି ଆମେ ସବୁବେଲେ ଯାଏସୁଁ ବୋଲେ ପୁରା ଏକଦମ୍ କି ସେ ଲୋକ୍ ଯେନ୍ତେ ଭିଡ଼୍ ଥିସନ୍, ସାମାନ ବି ହେନ୍ତେ ଥିସି। ଆଉ ଇଟା ହେନ୍ତେ ପଡ଼ିଛେ ସବୁ ଚିରା ବରଷ ସାରା ହେନ୍ତେ ହିଁ ରହିଯାଇଥିଲା ସାମାନ ଗୁରା ଲାଗୁଛେ। ଖାନା ପିନା ଗୁରା ସବୁ ହଟେଇ ଦେଇଥିବେ ସବୁ, ଯେନ୍ତେ ସବୁ ଫ୍ରିଜର୍ ଗୁରା ଥିଲା ହେତି ସବୁ ଯେନ୍ତେ ଫ୍ରିଜର୍ରେ ରଖବାର୍ ସାମାନ ଯେନ୍ତେ ଥିସି ସବୁଗୁଡ଼ା ଥିସି। ଏଖେନେ ଫ୍ରିଜର୍ ଗୁରା ଖାଲି ପଡ଼ିଛେ, କାଏଁଯେ ହେନ୍ତେ ଜିନିଷ୍ ଗୁରା କିଏ ଘିନୁ ନି ଥିବେ, ତ ଖାଲି ପଡ଼ିଛେ ହେଟା ଗୁରା। ଆଉ ଇଟା ଗୁରା ମୁଇଁ ସବୁଆଡ଼େ ଦେଖେଇ ଦଉଛେଁ ଟିକେ ଟିକେ, ଯାଉଛୁଁ ଆସୁଛୁଁ ବୋଇଲେ ସବୁଆଡ଼େ। ଦେଖୁନ୍, ଇଟା ଆମେ ବିଗ୍ ବଜାର ଭିତରେ ଢୁକି ଗଲୁ। ପହିଲେ ଅଧା ଢୁକି ଯାଇଛନ୍, ଫେର୍ ଆମେ ପଛେ ଅଧା ଢୁକଲୁ। ଆଉ ଇଟାକେ ଆମର୍ ବାବୁକେ ଟିକେ ସମ୍ଭଲେଇକିରି ରଖବାର୍ ଲାଗି ପଡ଼୍ସି, କାଁ ହେଲେ ସେ ସବୁବେଲେ ଆମର୍ ଜରୁରତ୍ର ସାମାନ ପାଖେ ସେ ନି ରହେ, ତାର୍ ଯେନ୍ଟା ଜରୁରତ ସେଇ ଜାଗାରେ ପଲେଇ ଆସି। ଆଉ ଏତେ ବଡ଼୍ ବିଗ୍ ବଜାର ଭିତରେ ହଜିଗଲେ ମରିଯିବାଟେ, ଛୋଟ୍ ଜାଗା ନୁହେଁ, ଏକଦମ୍ ଏତେ ବଡ଼୍ ଯେ। ଆଉ ସବୁବେଲେ ଇଏ ଥରେ ନୁହେଁ, ଯେତେବେଲୁ ସେ ଛୋଟ୍ଟେ ଥିଲା ବେଲୁ ଏକଦମ୍ ବୁଟୁଙ୍ଗ ବୁଟୁଙ୍ଗ ଚାଲୁଥିଲା, କାଣା ସେ ମାନେ ଗୋଦି ଥିଲା ବେଲୁ ମୁଇଁ ଆସୁଛେଁ ସବୁବେଲେ। ତ ସେ ତାକେ ସବୁବେଲେ ଯେତେବେଲେ ଗୋଦି ଥିଲା ତ ଠିକ୍ ଯେ ବୁଟୁଙ୍ଗ ବୁଟୁଙ୍ଗ ଚାଲୁଥିଲା ବେଲୁ ମତେ କେତେ ଥର ଚକମା ଦେଇଛେ, ଇଦି ସେଦି ପୁରା ରହିଯାଏସି, ପୁରା ହାତ ଛଡ଼େଇ କରି, ଆଉ ଫେର୍ ଆମକୁ ବହୁତ ହଇରାଣ ହେଇକେ ପଡ଼୍ସି। ହେତାକେ ଗୁଟେ ଆମେ ସେ ବଜାର କାଣା କର୍ମୁ, ହେତାକେ ଗୁଟେ ଆମର୍ ଚୌକିଦାର ମାନେ ସବୁବେଲେ ଜୁଗବାର୍ ଲାଗି। ଆଉ ସେ ତାର୍ ଯେନେ ମତଲବ୍ ଥିସି ସେନେ ହିଁ ସେ ରହେସି, ଆମେ ଘିନବାର୍ ଜାଗାଥି ବିଲକୁଲ ରହେନି। ଆଉ ଏତେ ବଡ଼୍ ଜାଗାଥି ଛୁଆମାନକେ କେଭେ ବି ଦେଖବାର୍ କଥା, କିଏ ବି ମା ବୁଆ ମାନେ ହେଲାନି ହେବାର୍ କଥା ଛୁଆମାନକେ, କାଏଁଯେ ମାନେ ଏନ୍ତେ ହିଁ ତାଙ୍କର୍ ମତଲବ୍ ଜାଗାରେ ହିଁ ସେମାନେ ଢୁକବେ, ଆମର୍ ଜିନିଷ୍ ଘିନବାର୍ ତାଙ୍କୁ ମତଲବ୍ ନି ଥାଏ। ହେଥିର୍ଲାଗି ଛୁଆମାନକେ ସବୁବେଲେ ଭଲ୍ କରି ଜୁଗବାର୍ ଚାହି। ଆଉ ଏଇଟା ଆମେ ଘିନି ଘୁନା କରି ଫେର୍ ୱାପସ୍ ଆସୁଛୁଁ। ମୁଇଁ ଜଲ୍ଦି ଜଲ୍ଦି ବହୁତ ସାରା କାଟିଦେଲି ଭିଡ଼ିଓ ଗୁରା, କାଏଁଯେ ବହୁତ ଲଙ୍ଗ୍ ହେଇଯାଉଥିଲା। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଏଇଟା ଘରକେ ଆମେ ୱାପସ୍ ଆସିକି ସାମାନ ରଖୁଛୁ।